Welcome everyone. ଆଜିର ଭିଡ଼ିଓରେ ଆମେ ରେଲୱେର ମେମୋରି ବେସ୍ଡ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ନିହାତି ରୂପରେ ଆଗାମୀ ଏକ୍ଜାମରେ ଆପଣମାନଙ୍କୁ ଏଇଥିରୁ ଦେଖିବାକୁ କ୍ୱେଶ୍ଚିନ୍ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who founded Women Wings of Congress in 1940? ତାହେଲେ 1940 ମସିହାରେ ଓମେନ୍ ୱିଙ୍ଗସ୍ କଂଗ୍ରେସ କିଏ ସ୍ଥାପନ କରିଥିଲେ ନା ସୁଚେତା କ୍ରିପ୍ଲାନୀ। ମନେ ରଖନ୍ତୁ, ଓମେନ୍ ୱିଙ୍ଗସ୍ କଂଗ୍ରେସ ସୁଚେତା କ୍ରିପ୍ଲାନୀଙ୍କ ଦ୍ୱାରା 1940 ମସିହାରେ ସ୍ଥାପନ କରାଯାଇଥିଲା। ତାହେଲେ he sang Vande Mataram in 14 August 1947. ତାହେଲେ 1947 ମସିହା 14 ଅଗଷ୍ଟରେ ସୁଚେତା କ୍ରିପ୍ଲାନୀ ବନ୍ଦେ ମାତରମ୍ ଗୀତକୁ ଗାନ କରିଥିଲେ। ଏଇଟା ବି ମନେ ରଖନ୍ତୁ। Which is largest nuclear power plant of India? ତାହେଲେ ଭାରତର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଟା ନା କୁଣ୍ଡାକୁଲମ ନ୍ୟୁକ୍ଲିୟର ରିଆକ୍ଟର। ତାହେଲେ ମନେ ରଖନ୍ତୁ, କୁଣ୍ଡାକୁଲମ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଭାରତର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଟେ। ତାହେଲେ ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କିଏ ନା ଅପ୍ସରା। ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। ଅପ୍ସରା ହେଉଛି ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଅଟେ। ତାହେଲେ ସେ ଯେଉଁ ନ୍ୟୁକ୍ଲିୟର ରିଆକ୍ଟରରେ କେଉଁ ସବୁ ଫୁଏଲ୍ ୟୁଜ୍ ହୋଇଥାଏ ନା ୟୁରାନିୟମ୍ 233। ସେଇଟା ମଧ୍ୟ ଏକ୍ଜାମରେ ଆସିଛି। ୟୁରାନିୟମ୍ 233କୁ ବ୍ୟବହାର କରାଯାଇଥାଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ, ମନେ ରଖିବେ। Who was first deputy speaker of India? ତାହେଲେ ଭାରତର ପ୍ରଥମ ଉପବାଚସ୍ପତି କିଏ ନା ଏମ୍ ଏ ଆୟାନଗର। ତାହେଲେ ମନେ ରଖିବେ, ଏମ୍ ଏ ଆୟାନଗର ହେଉଛନ୍ତି ଭାରତର ପ୍ରଥମ ଉପବାଚସ୍ପତି। ତାହେଲେ ବାଚସ୍ପତି ଲୋକସଭାରେ ସଭାପତି କରିଥାନ୍ତି। ତାହେଲେ ପ୍ରଥମ ବାଚସ୍ପତି କିଏ ନା ଜି ଭି ମାଭାଲଙ୍କର। ତାହେଲେ ମନେ ରଖନ୍ତୁ, ଗଣେଶ ବାସୁଦେବ ମାଭାଲଙ୍କର ହେଉଛନ୍ତି ଭାରତର ପ୍ରଥମ ବାଚସ୍ପତି। ଏମ୍ ଏ ଆୟାନଗର ହେଉଛନ୍ତି ଭାରତର ପ୍ରଥମ ଉପବାଚସ୍ପତି। ମନେ ରଖିବେ ଦୁଇଟି। Which metal the Indus Valley people make tools? ତାହେଲେ ଯେଉଁ ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ମେଟାଲ ବ୍ୟବହାର କରି ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ ନା କପର। ମନେ ରଖନ୍ତୁ, ପ୍ରଥମେ ସେମାନେ ପଥରରେ ନିର୍ମିତ କରୁଥିଲେ, ପରେ ସେମାନେ କପର ଧାତୁ ବ୍ୟବହାର କରିଥିଲେ। Copper brought from Rajasthan. ତାହେଲେ ସେମାନେ ରାଜସ୍ଥାନରୁ କପର ଆଣୁଥିଲେ। କେଉଁମାନେ ନା ସିନ୍ଧୁ ସଭ୍ୟତାର ଲୋକମାନେ। ତାହେଲେ ଯେଉଁ ସିନ୍ଧୁ ସଭ୍ୟତା ଯେଉଁ ସମୟରେ ବିକଶିତ ଲାଭ କରୁଥିଲା, ସେଇ ସମୟ କେଉଁ ପିରିୟଡ଼ କୁହାଯାଏ ନା ବ୍ରୋଞ୍ଜ ଏଜ୍। ମନେ ରଖିବେ, ବ୍ରୋଞ୍ଜ ଏଜ୍ ମଧ୍ୟ ସେଇ ସମୟକୁ କୁହାଯାଏ। Who was first scholar use the term Indus Valley Civilization? ତାହେଲେ ପ୍ରଥମ ବ୍ୟକ୍ତି ଭାବେ କିଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଶବ୍ଦଟା ବ୍ୟବହାର କରିଥିଲେ ନା ଜନ୍ ମାର୍ଶାଲ। ତାହେଲେ ମନେ ରଖିବେ, ଜନ୍ ମାର୍ଶାଲ ପ୍ରଥମ ବ୍ୟକ୍ତି ଭାବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଶବ୍ଦଟା ବ୍ୟବହାର କରିଥିଲେ କିଏ ନା ଜନ୍ martial. Largest site in India. ତାହେଲେ ଭାରତର ସବୁଠାରୁ ବଡ଼ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ କେଉଁଟା ନା ରାଖୀଗଡ଼ି। ଏଇଟା ମନେ ରଖିବେ, ରାଖୀଗଡ଼ି ହେଉଛି ଭାରତର ସବୁଠାରୁ ବଡ଼ ସାଇଟ୍ ହେଉଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠାରୁ ବଡ଼ ସାଇଟ୍ ଭାରତରେ ରାଖୀଗଡ଼ି, ଯେଉଁଟାକି ଏବେ ହରିୟାଣାରେ ଅବସ୍ଥିତ। Who was first Secretary General of United Nation? ତାହେଲେ ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ ନା ଟ୍ରାଗଭିଲି। ମନେ ରଖନ୍ତୁ, ଟ୍ରାଗଭିଲି ହେଉଛନ୍ତି ଭାରତର, ସରି, ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ ହେଇଥିଲେ ଟ୍ରାଗଭିଲି। ତାହେଲେ ଯେଉଁ ୟୁନାଇଟେଡ୍ ନେସନ୍ଟା କେବେ ସ୍ଥାପନ କରାଯାଇଥିଲା? 24 ଅକ୍ଟୋବର 1945 ମସିହାରେ ଜାତିସଂଘଟା ସ୍ଥାପନ କରାଯାଇଥିଲା। Who was first Indian origin women in space? ତାହେଲେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ କେଉଁ ମହିଳା ମହାକାଶକୁ ଯାଇଥିଲେ ନା କଳ୍ପନା ଚାୱଲା। ତାହେଲେ ମନେ ରଖିବେ, କଳ୍ପନା ଚାୱଲା ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଭାବରେ ସେ ମହାକାଶକୁ ଯାଇଥିଲେ ଏବଂ 2003 ମସିହାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ମହାକାଶରୁ ଫେରିବା ସମୟରେ। ଫାଷ୍ଟ ଇନ୍ ୱାର୍ଲଡ, ପ୍ରଥମ ବ୍ୟକ୍ତି ଭାବେ ମହାକାଶକୁ କିଏ ଯାଇଥିଲେ ନା ଭାଲେଣ୍ଟିନା ତେରେସ୍କୋଭା ପ୍ରଥମ ବ୍ୟକ୍ତି ଭାବେ ମହାକାଶକୁ ଯାଇଥିଲେ। ସେ ରୁଷିଆର ଅଟନ୍ତି, ମନେ ରଖିବେ। When first time coin introduced in India? ତାହେଲେ ଭାରତରେ ପ୍ରଥମ ଥର ପାଇଁ କେବେ କଏନ୍ ବା ମୁଦ୍ରା ପ୍ରଚଳନ ହୋଇଥିଲା ନା ସିକ୍ସ ସେଞ୍ଚୁରୀ ବିସି। ତାହେଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଥମ ଥର ପାଇଁ ଭାରତରେ ମୁଦ୍ରା ପ୍ରଚଳନ ଆରମ୍ଭ ହୋଇଥିଲା। ଏବଂ ଏଇ ଯେଉଁ ମୁଦ୍ରାଟା ପ୍ରଥମେ କେଉଁଠାରେ ପ୍ରଚଳନ ହେଇଥିଲା ନା ମହାଜନପଦ। ସେତେବେଳେ ଯେଉଁ ଭାରତରେ ଚାଲିଥିଲା ମହାଜନପଦ ଶାସନ, ସେ ମହାଜନପଦ ମାନେ ମହାଜନପଦ ଶାସନରେ ପ୍ରଥମ ଥର ପାଇଁ ଭାରତରେ ମୁଦ୍ରା ପ୍ରଚଳନ ହୋଇଥିଲା ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। Which country sent first artificial satellite Sputnik 1 to space? ତାହେଲେ କେଉଁ ଦେଶ ତାର ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1 ମହାକାଶକୁ ପଠାଇଥିଲା ନା USSR, ଯେଉଁଟାକୁ ବର୍ତ୍ତମାନ ଆମେ ରୁଷିଆ କହୁଛନ୍ତି। ରୁଷିଆ ବା USSR ପ୍ରଥମ ଦେଶ ଯିଏକି କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରିଥିଲା। First women Mount Everest climbers belongs from which country? ତାହେଲେ ପ୍ରଥମ ମହିଳା ମାଉଣ୍ଟ ଏଭରେଷ୍ଟ ଆରୋହଣକାରୀ କେଉଁ ଦେଶରୁ ଅଟନ୍ତି ନା ଜାପାନ। ତାହେଲେ ମନେ ରଖନ୍ତୁ, ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ତାଙ୍କ ନାଁ କ'ଣ ନା ଜୁଙ୍କୋ ତାଇବେଇ। ତାହେଲେ ଜୁଙ୍କୋ ତାଇବେଇ ପ୍ରଥମ ମହିଳା ଭାବରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ଏବଂ ସେ ଜାପାନ ଦେଶର ନାଗରିକ ଥିଲେ। The main teaching of Dhamma and ethics sermons of Buddha written in which book? ତାହେଲେ ବୁଦ୍ଧ ଯେଉଁ ଟିଚିଂ ସବୁ ଦେଇଛନ୍ତି ଧମ୍ମ ବିଷୟରେ ଏବଂ ଏଥିକ୍ସ ବିଷୟରେ, ତାହେଲେ ଏଟା କେଉଁଠାରେ ଅଛି ନା ସୂତ୍ରପଟିକା ପୁସ୍ତକରେ ଲେଖାଯାଇଛି ଏଥିକ୍ସ ଏବଂ ଧର୍ମ ବିଷୟରେ। ତାହେଲେ ବୁଦ୍ଧିଷ୍ଟ ମଙ୍କ ବିନ୍ଧ୍ୟ ସରି ବିନୟ ପଟିକା। ତାହେଲେ ବୁଦ୍ଧିଷ୍ଟ ଯେଉଁ ଭିକ୍ଷୁ ରହିଲେ, ବୁଦ୍ଧ ଭିକ୍ଷୁମାନଙ୍କ ପାଇଁ ସେସବୁ ଲେଖାଯାଇଛି। ସେଇ ପୁସ୍ତକଟିର ନାମ ହେଉଛି କ'ଣ ନା ବିନୟ ପଟିକା। ପୁସ୍ତକରେ ବୁଦ୍ଧ ଭିକ୍ଷୁମାନଙ୍କର ସବୁ ନିୟମ ସେ ବିଷୟରେ ଉଲ୍ଲେଖ କରାଯାଇଛି। Who wrote the biography of Buddha? ତାହେଲେ ଭଗବାନ ବୁଦ୍ଧଙ୍କର ଉପରେ ତାଙ୍କ ବାୟୋଗ୍ରାଫି ବୁଦ୍ଧ ଚରିତ୍ର ପୁସ୍ତକଟି କିଏ ଲେଖିଛନ୍ତି ନା ଅଶୋକ ଘୋଷ। ତାହେଲେ ମନେ ରଖନ୍ତୁ, ବୁଦ୍ଧ ଚରିତ୍ର ଯେଉଁଟାକି ଗୌତମ ବୁଦ୍ଧଙ୍କର ବାୟୋଗ୍ରାଫି ଅଟେ, ସେଇ ବୁଦ୍ଧ ଚରିତ୍ର ପୁସ୍ତକକୁ ଅଶୋକ ଘୋଷ ଲେଖିଛନ୍ତି। When Constitution Day observe? ତାହେଲେ କେବେ ସମ୍ବିଧାନ ଦିବସ ପାଳନ କରାଯାଏ ନା 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। କାରଣ 26 ନଭେମ୍ବର 1949 ମସିହାରେ ଭାରତ ସମ୍ବିଧାନର ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ହୋଇଥିଲା। ତେଣୁ ସେଇ ଦିନକୁ ଆମେ ମନେ ରଖିବା ପାଇଁ ସମ୍ବିଧାନ ଦିବସ ରୂପେ ପାଳନ କରିଥାଉ। What is the other name of Howrah Bridge? ତାହେଲେ ଯେଉଁ ହାଉଡ଼ା ପୋଲ ରହିଲା, ସେ ହାଉଡ଼ା ପୋଲର ଅନ୍ୟ ନାମ କ'ଣ ନା ରବୀନ୍ଦ୍ରନାଥ ସେତୁ। ତାହେଲେ ମନେ ରଖିବେ, ଯେଉଁ କଲିକତାରେ ଦେଖୁଛନ୍ତି ଆପଣମାନେ, ଶୁଣିଥିବେ ଝୁଲା ପୋଲ, ହାଉଡ଼ା ବ୍ରିଜ୍, ସେ ହାଉଡ଼ା ବ୍ରିଜ୍ର ଅନ୍ୟ ନାମ ହେଉଛି ରବୀନ୍ଦ୍ରନାଥ ସେତୁ। ଏକ୍ଜାମରେ ଏ କ୍ୱେଶ୍ଚିନ୍ଟି ଆସିଥିଲା, ମନେ ରଖିବେ। Who was founder of Sattriya dance? ତାହେଲେ ସତ୍ୟ ଡ୍ୟାନ୍ସଟା କିଏ ସ୍ଥାପନ କରିଥିଲେ ନା ଶଙ୍କର ଦେବ। ସତ୍ୟ ଡ୍ୟାନ୍ସ ଆପଣ ଜାଣିଥିବେ, ଯେଉଁଟା ଗୋଟେ ଆସାମର ଡ୍ୟାନ୍ସ ଅଟେ, ତାକୁ ଶଙ୍କର ଦେବ ପ୍ରଥମେ ସ୍ଥାପନ କରିଥିଲେ। Where is the Hawa Mahal located? ତାହେଲେ ହାୱା ମହଲ କେଉଁଠାରେ ଅବସ୍ଥିତ ଅଛି ନା ଜୟପୁର। ତାହେଲେ ରାଜସ୍ଥାନର ଜୟପୁରରେ ହାୱା ମହଲ ଅବସ୍ଥିତ, ଯେଉଁଟାକି ମହାରାଜ ସୱାଇ ପ୍ରତାପ ସିଂ, ମହାରାଜ ସୱାଇ ପ୍ରତାପ ସିଂଙ୍କ ଦ୍ୱାରା ହାୱା ମହଲ ନିର୍ମାଣ କରାଯାଇଥିଲା। କେଉଁଠି ନା ଜୟପୁରରେ। ଏବଂ ଏ ହାୱା ମହଲ ଗୋଟେ ବଡ଼ ଦୁର୍ଗ ଥିଲା, ବଡ଼ ବିଲ୍ଡିଂ ଥିଲା, ଯେଉଁଥିରେ କି 953ଟି ଝରକା ଅଛି। ମନେ ରଖିବେ, 953ଟି ଝରକା। ଏବଂ ସେ ଯେଉଁ ରାଜାଙ୍କର ରାଣୀମାନେ ସେ ଝରକା ବାଟେ ଆସୁଥିଲେ ଏବଂ ପବନ ଖାଇବା ପାଇଁ, ତେଣୁ ତାକୁ ହାୱା ମହଲ କୁହାଯାଏ। ଏବଂ ସେମାନେ ସେଇ ଝରକା ମାଧ୍ୟମରେ ପଦାର ବାହ୍ୟ ଦୃଶ୍ୟ ଦେଖୁଥିଲେ। Where is Purana Qila or the Old Fort located? ତାହେଲେ ପୁରାନା କିଲା ବା ଓଲ୍ଡ ଫୋର୍ଟ କେଉଁଠି ଅଛି ନା ଦିଲ୍ଲୀ। ତାହେଲେ ମନେ ରଖିବେ, ଦିଲ୍ଲୀଠାରେ ପୁରାନା କିଲା ବା ଓଲ୍ଡ ଫୋର୍ଟ ଅବସ୍ଥିତ, ଯେଉଁଟାକି କିଏ ନିର୍ମାଣ କରିଥିଲେ ନା ହୁମାୟୁନ। ତାହେଲେ ମନେ ରଖନ୍ତୁ, ଓଲ୍ଡ ଫୋର୍ଟ ବା ପୁରାନା କିଲାକୁ ହୁମାୟୁନ ନିର୍ମାଣ କରିଥିଲେ। Who built Charminar? ତାହେଲେ ଚାରମିନାର କିଏ ସ୍ଥାପନ କରିଥିଲେ? ମହମ୍ମଦ କୁଲି କୁତବ ଶାହା। ମହମ୍ମଦ କୁଲି କୁତବ ଶାହା ଚାରମିନାର ନିର୍ମାଣ କରିଥିଲେ ଏବଂ ଚାରମିନାରଟା କେଉଁଠି ଅଛି ନା ହାଇଦ୍ରାବାଦରେ ଅଛି, ମନେ ରଖିବେ। Which country gifted Statue of Liberty? ତାହେଲେ କେଉଁ ଦେଶ ଷ୍ଟାଟୁ ଅଫ୍ ଲିବର୍ଟିଟା ଗିଫ୍ଟ ଦେଇଥିଲା ନା ଫ୍ରାନ୍ସ। ତାହେଲେ ଫ୍ରାନ୍ସ କାହାକୁ ଗିଫ୍ଟ କରିଥିଲା ନା ଆମେରିକା, USA ବା ଆମେରିକାକୁ France Statue of Liberty gift କରିଥିଲା। ତାହେଲେ ଗିଫ୍ଟ କାହିଁ କରିଥିଲା ନା ଯେଉଁ 1776 ମସିହା ଜୁଲାଇ 4 ତାରିଖରେ ଆମେରିକା ସ୍ୱାଧୀନତା ଲାଭ କରିଥିଲା ଏବଂ ଏହି ସ୍ୱାଧୀନତାରେ ଆମେରିକା ସ୍ୱାଧୀନତା ପ୍ରାପ୍ତ ହେବା ପାଇଁ ଫ୍ରାନ୍ସର ଯୋଗଦାନ ବହୁତ ବଡ଼ ଥିଲା ଏବଂ ଏହି ଅବଦାନକୁ ମନେ ରଖିବା ପାଇଁ ଷ୍ଟାଟୁ ଅଫ୍ ଲିବର୍ଟି ଫ୍ରାନ୍ସ ଆମେରିକାକୁ ଦାନ କରିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.